ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜିର ରେସିପିଟି ହେଉଛି ମ୍ୟାଙ୍ଗୋ ଆଇସ୍ ଟି। ମାର୍କେଟରେ ବହୁତ ପ୍ରକାରର ଆଇସ୍ ଟି ମିଳେ, କିନ୍ତୁ ଘରେ ବନେଇବା ବହୁତ ସହଜ। ତାହେଲେ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣ ଗୋଟିଏ ଆଇସ୍ ଟି କରିକି ତା ଦେହରେ କେମିତି ଭେରାଇଟି ଫ୍ଲେଭର୍ କରିପାରିବେ, ସେଇଟା ବି କହିବି। 2 କପ୍ ପାଣି ସସ୍ପେନ୍ସରେ ଗରମ କରିବା ପାଇଁ ରଖିଦେଲି। 2ଟା ତେଜପତ୍ର ଆଉ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ପକାଇଦେବି। ତେଜପତ୍ର ବଦଳରେ ଆପଣ ଏଠି ଗୁଜୁରାତି କିମ୍ବା ଲବଙ୍ଗ କିମ୍ବା ଅଳେଇଚ ବି ପକାଇ ପାରିବେ, ଗୋଲମରିଚ ବି ଦେଇପାରିବେ। ଯେଉଁ ଫ୍ଲେଭର୍ ଆପଣଙ୍କୁ ଭଲ ଲାଗେ, ଆପଣ ଦେଇପାରିବେ। 3ରୁ 4 ଚାମଚ ଚିନି ଦେଇକି ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା, ଯେମିତିକି ତେଜପତ୍ର ଆଉ ଅଦାର ଫ୍ଲେଭର୍ ପାଣିରେ ପୁରା ପଳେଇ ଆସୁ। ଏଇଟା ଆମେ ନାଲି ଚା ତିଆରି କରୁଛନ୍ତି। ତ ଭଲ ଭାବରେ ଫ୍ଲେଭର୍ଟା ଆସିଗଲେ କ'ଣ ହେବ, ଆମର ଯେଉଁ ଡ୍ରିଙ୍କ ଆମେ ବନେଇବା, ତା ଦେହରେ ବି ଫ୍ଲେଭର୍ ବଢ଼ିଆ ଆସିବ। ଯେତେବେଳେ ଫୁଟ ଆସିଯିବ, ଚିନି ପକାଇ ସାରିଲା ପରେ ଆପଣ ତାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ 5-7 ମିନିଟ୍ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଆପଣ ପାଣିର କଲର୍ ଦେଖିକି ବି ଜାଣିପାରୁଥିବେ, ଆମର ଯେଉଁ ତେଜପତ୍ର ପାଣି ବଢ଼ିଆ କି ହେଇଯାଇଛି। ଗୋଟେ ଛୋଟ ଚାମଚ ବାସ୍ ଚାହାପତି ପକାଇବା। ଚାହାପତି ଯେମିତି ପକାଇବା, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆମେ ୟାର ଢାଙ୍କୁଣୀ ଲଗାଇଦେବା। ଆଉ ଢାଙ୍କୁଣୀ ଲଗେଇକି ୟାକୁ 3ରୁ 4 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ଏବେ 3-4 ମିନିଟ୍ ପରେ ମୁଁ ୟାକୁ ଛାଣି ଦେଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି, ନାଇଁ? ତ ଏଇ ପାଣିକୁ ଆପଣ ଫ୍ରିଜରେ ଥଣ୍ଡା କରିକି ରଖିକି ୟା ଦେହରେ ଆପଣ 3-4 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ବି ସରବତ ବନେଇ ପାରିବେ। ଲେମ୍ବୁରେ ଲେମନ୍ ଆଇସ୍ ଟି, ଡାଳିମ୍ବରେ ଅନାର ଆଇସ୍ ଟି କିମ୍ବା ମ୍ୟାଙ୍ଗୋରେ ମ୍ୟାଙ୍ଗୋ ଆଇସ୍ ଟି। ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ଆଇସ୍ ଟି ଦେଖେଇବି। ତ ୟାକୁ ଏବେ ଆମେ ଛାଣି ସାରିଲା ପରେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ପୁରା ରୁମ୍ ଟେମ୍ପରେଚରକୁ ଆସିଯାଇଛି। ତାହେଲେ ଚାଲନ୍ତୁ, ଆମେ ବନେଇବା ମ୍ୟାଙ୍ଗୋ ଆଇସ୍ ଟି। ଗୋଟେ ଲେମ୍ବୁ ନେବା, ମାନେ ଫାଳେ ଲେମ୍ବୁ। ଫାଳେ ଲେମ୍ବୁ ନେଇକି ତାକୁ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ସେଥିରେ ଆମେ ଏମିତି ଗୋଟେ ସଜେଇବା ପାଇଁ ଖଣ୍ଡେ ଲେମ୍ବୁ ଦେଇଦେବା। 2ରୁ 3ଟା ପୋଦିନା ପତ୍ର, ତାକୁ ଟିକେ ଏମିତି କ୍ରସ୍ କରିକି ପକାଇଦେବା। 2 ଚାମଚ ମୁଁ ଏଠି ପାଉଡ଼ର ଚିନି ଦେଇଛି, ପାଉଡ଼ର ସୁଗର ଦେଇଛି। ଆଇସ୍ କ୍ୟୁବ୍ସ, ଥଣ୍ଡା ଥଣ୍ଡା ତ ଏଇ ଗରମକୁ ଭାରି ଭଲ ଲାଗେ ନା, ସେଇଥିପାଇଁ। ଅଧ କପ୍ ମ୍ୟାଙ୍ଗୋ ପ୍ୟୁରି, ଗୋଟେ ଛୋଟିଆ ଆମ୍ବ, ତାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିନେଇଛି। ତାପରେ ଯେଉଁ ଆଇସ୍ ଟି ବନେଇଥିଲେ, ତାକୁ ଥଣ୍ଡା ଥଣ୍ଡା ପକେଇକି ବାସ୍ ହାଲକା ଗୋଳେଇକି ୟାକୁ ଆପଣ ଏନ୍ଜୟ କରନ୍ତୁ। ବିଶ୍ୱାସ କରିବେନି, ଏଇଟା ମୋ ପୁଅର ବହୁତ ଫେଭରାଇଟ୍ ଡ୍ରିଙ୍କ। ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ।